ହାତୀପଲ ଘଉଡ଼ାଇବା ପାଇଁ ହାତୀ ପିଠିରେ ନିଆଁ ମାଡ଼। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡରେ 50ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡରେ ଗତ 26 ଦିନ ମଧ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେଣି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ ପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ଶୁକ୍ରୁଳି ବ୍ଲକର ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ଶୁକ୍ରୁଳି ବ୍ଲକର ପୃଥକ ପୃଥକ ସ୍ଥାନରେ ଅଛନ୍ତି 22ଟି ହାତୀ। ହାତୀପଲକୁ ଘଉଡ଼ାଇବା ପାଇଁ ଜଣେ ବ୍ୟକ୍ତି ହାତୀ ପିଠିରେ ମଶାଲ ଯୋଗେ ନିଆଁ ମାଡ଼ ଦେଉଛି। ହାତୀ ପିଠିରେ ନିଆଁ ବାଜିବା ପରେ ହୁତୁହୁତ ହୋଇ ନିଆଁ ଜଳୁଛି। ଏମିତି ଏକ ଭିଡିଓ ଏବେ ଭାଇରାଲ ହେଉଛି। ଦୁଇ ଦୁଇ ଥର ହାତୀ ପିଠିରେ ଯୁବକ ଜଣକ ନିଆଁରେ ମାଡ଼ ଦେଉଛି। ଅନ୍ୟ ଲୋକମାନେ ଦେଖୁଥିଲେ ବି କେହି ବାରଣ କରୁନାହାନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ଏଠାରେ ହାତୀକୁ ନିର୍ଯାତନା ଦିଆଯାଉଛି। ହାତୀ ହେଉଛି ଜାତୀୟ ସମ୍ପତ୍ତି। ହାତୀ ଉପରେ କେହି ବି ଏପରି ନିର୍ଯାତନା ଦେଇପାରିବେ ନାହିଁ। ଏବେ ନିଆଁମାଡ଼ ଖାଇଥିବା ହାତୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ଏ ଘଟଣା ନେଇ ବନ ବିଭାଗ କର୍ମଚାରୀଙ୍କ ସଙ୍ଗେ ଯୋଗାଯୋଗ କରିଥିଲୁ। କରଞ୍ଜିଆ ଡିଏଫ୍ଓ ପ୍ରକାଶ କରିଛନ୍ତି ଯେ ଆମେ ତଦନ୍ତ କରୁଛୁ ଏ ଘଟଣାକୁ ନେଇ। ଯଦି ଆମ ଅଞ୍ଚଳର ବୋଲି ଜଣାପଡ଼େ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ନିଆଁମାଡ଼ କରିଥିବା ବ୍ୟକ୍ତିକୁ ମଧ୍ୟ ଗିରଫ କରାଯିବ। Bureau report, Abhay news Odisha.